ଗିରଫ ହୋଇଛନ୍ତି। ବେଲଜିୟମ ପୋଲିସ ଦ୍ୱାରା ମେହୁଲ ଚୋକସି ଗିରଫ। ମେହୁଲ ଚୋକସିଙ୍କୁ ପ୍ରତ୍ୟର୍ପଣ ପାଇଁ ବେଲଜିୟମକୁ କହିଥିଲା ଭାରତ। ଭାରତର ଆବେଦନ ପରେ ମେହୁଲ ଚୋକସି ଗିରଫ ହୋଇଛନ୍ତି। ବେଲଜିୟମରେ ନିଜ ପତ୍ନୀ ପ୍ରୀତି ଚୋକସିଙ୍କ ସହିତ ରହୁଥିଲେ ମେହୁଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ଋଣ ନେଇଥିଲେ ମେହୁଲ, କିନ୍ତୁ ଋଣ ପରିଶୋଧ କରିବାରେ ବିଫଳ ହୋଇଥିଲେ। ପରେ ଭାରତରୁ ପଳାଇଥିଲେ ମେହୁଲ ଚୋକସି। ମେହୁଲଙ୍କୁ ନେଇ ଭାରତରେ ହଇଚଇ ସୃଷ୍ଟି ହୋଇଥିଲା, ରାଜନୈତିକ ବୟାନବାଜି ଜୋର ଧରିଥିଲା।
Great news that Mehul Choksi got caught in Belgium. I hope government of India will succeed this time to get him back to India. It's not only the question of getting him back. We have to work how to get back all the money he looted from India, and so that the people who got cheated by him will get back their money. And also all the banks who lost money must be paid back. So this is most important. Getting only Mehul Choksi back to India for justice doesn't solve all the issues. But I don't know how government will be able to get back all the money from him. That's very important. I think people will work on it, hopefully. It's great news.
Definitely Mehul Choksi जो गिरफ्तार हुआ है बेल्जियम में, ये बहुत अच्छी खबर है और as a whistle blower in this case, जिन्होंने अपनी जान पर खेल कर इसको एक्सपोज करने की कोशिश की इस फ्रॉड को, मेरी ये उम्मीद रहेगी अब कि सरकार उसको जल्द से जल्द देश में लेके आए और न ही उससे पैसे जो बैंक के साथ फ्रॉड किया उस पैसे की रिकवरी हो, जो दूसरे उसने अपने business partners, franchisees, channel partners, suppliers के साथ फ्रॉड किया उसकी रिकवरी हो, जो एम्प्लॉयज़ का लॉस हुआ उसकी रिकवरी हो। और इसके अलावा मैं ये भी कहना चाहूँगा कि जैसे एक ख़राब एप्पल से पूरे बगान का अंदाज़ा नहीं लगाया जा सकता है, पूरे बगान को दोष नहीं दिया जा सकता है, वैसे ही कुछ ऐसे लोगों के कारण जो इंडस्ट्री में आज फंडिंग एक बड़ा इशू हो गई है, ज्वेलरी इंडस्ट्री में, ज्वेलरी रिटेल इंडस्ट्री में funding is a big constraint now, इस पर भी सरकार को कुछ करना चाहिए और उसको थोड़ा बेटर करना चाहिए।
ମୋଦିଙ୍କ ଗୋଟିଏ ଫୋନ୍ କଲ୍ରେ ବଦଳିଗଲା ମେହୁଲଙ୍କର ଗେମ୍। ବେଲଜିୟମକୁ ପିଏମ୍ ମୋଦି ଫୋନ୍ କରିଥିବାର ସୂଚନା। ବେଲଜିୟମ ରାଜାଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ଉଭୟ ଦେଶର ମୁଖ୍ୟ କଥା ହୋଇଥିଲେ। କଥାବାର୍ତ୍ତା ସମୟରେ ମେହୁଲ ପ୍ରସଙ୍ଗ ଉଠିଥିବାର ସୂଚନା। ଇଡି ଏବଂ ସିବିଆଇ ମଧ୍ୟ ପ୍ରୟାସ ଜାରି ରଖିଥିଲେ। ଗୋଟିଏ ଫୋନ୍ କଲ୍ ସବୁ କିଛି ବଦଳାଇ ଦେଇଛି। ଗୋଟିଏ ଫୋନ୍ କଲ୍ରେ ମେହୁଲ ଚୋକସି, ଦେଶର ସବୁଠୁ ବଡ଼ ବ୍ୟାଙ୍କ ସ୍କାମ୍ ପିଏନବି ଘୋଟାଲାର ଅଭିଯୁକ୍ତ ମେହୁଲ ଚୋକସି ବେଲଜିୟମରେ ଗିରଫ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଭାରତ ଆଣିବାକୁ ବେଲଜିୟମକୁ ନିବେଦନ କରାଯାଇପାରେ। ମୋଦିଙ୍କର ଗୋଟିଏ ଫୋନ୍ କଲ୍ରେ ସବୁ ଗେମ୍ ଚୋକସିଙ୍କର ଏକଦମ ପାଣି ଫୋଟକା ହୋଇଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଭାରତ ପ୍ରତ୍ୟର୍ପଣ ନେଇ କୁହାଯାଉଛି, କାରଣ ଭାରତ ବେଲଜିୟମ ଭିତରେ ପ୍ରତ୍ୟର୍ପଣ ଚୁକ୍ତି ଅଛି। ତ ସମସ୍ତଙ୍କ ନଜର ରହିଛି ଭାରତ ପ୍ରତ୍ୟର୍ପଣ ହେବେ ମେହୁଲ ଚୋକସି ଏବଂ ଇଏ ଏକ ନୂଆ ଷ୍ଟ୍ରାଟେଜି। ମୋଦିଙ୍କର ଗୋଟିଏ ଫୋନ୍ କଲ୍ ହିଁ ସବୁ କିଛି ବଦଳାଇ ଦେଇଥିଲା। ଯେତେବେଳେ 2000 ମସିହାର ଯୋଉ 18 ମସିହାର ଚର୍ଚ୍ଚିତ ଚେହେରା, ଯେତେବେଳେ ମେହୁଲ ଚୋକସିଙ୍କ କଥା କହିବା, ପିଏନବି ବ୍ୟାଙ୍କ ଘୋଟାଲାର ଯେଉଁଭଳି ଭାବରେ ମୁଖ୍ୟ ହେଉଛନ୍ତି ମେହୁଲ ଚୋକସି। ଆମେ ଆପଣଙ୍କୁ କହିବୁ ପୁରା ଡିଟେଲ୍ସରେ ମେହୁଲ ଚୋକସିଙ୍କ ସମ୍ପର୍କରେ ଅନେକ କିଛି କଥା। ଯେତେବେଳେ ଭାରତ ବେଲଜିୟମ ଭିତରେ ଆପଣ ଜାଣନ୍ତି ଆଉ ଚୁକ୍ତି ରହିଛି, ପ୍ରତ୍ୟର୍ପଣ ଚୁକ୍ତି, ୟାରି ଭିତରେ ଯଦି ପ୍ରତ୍ୟର୍ପଣ ହେଉଛନ୍ତି ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ କହିବାକୁ ଚାହିଁବୁ, ଭାରତରୁ ବେଲଜିୟମ ଇଏ ଚେହେରା ହେଉଛନ୍ତି ମେହୁଲ ଚୋକସି। 65 ବର୍ଷୀୟ ମେହୁଲ ଚୋକସିଙ୍କୁ ନେଇକି ଇଡି, ସିବିଆଇ ଦୁଇ ଦୁଇ ଥର ୱାରେଣ୍ଟ ଜାରି କରିଥିଲେ, କିନ୍ତୁ ଖୁବ୍ ଚତୁରତାର ସହିତ ସମସ୍ତଙ୍କୁ ଚକମା ଦେଇକି କେମିତି ପଳାଇଥିଲେ ଏ ବ୍ୟକ୍ତି ଜଣକ ମେହୁଲ ଚୋକସି। ଆପଣ ଦେଖନ୍ତୁ, 2017 ନଭେମ୍ବର ମାସରେ ଆଣ୍ଟିଗୁଆର ନାଗରିକତା ହାସଲ କରିଥିଲେ ମେହୁଲ ଚୋକସି। ଇଏ ହେଉଛି ପୁରା ତଥ୍ୟ। 2017ରେ ଆଣ୍ଟିଗୁଆର ନାଗରିକତା ହାସଲ କରିଥିଲେ। ତାପରେ କଣ ହେଲା 2018 ମସିହାରେ ନା ମେହୁଲ ଚୋକସି ସାମ୍ନାକୁ ଆସିଲା କି 14,000 କୋଟିର ଘୋଟାଲାରେ ସମ୍ପୃକ୍ତ ଅଛନ୍ତି ଦର୍ଶକ ବନ୍ଧୁ, ଏବଂ ଭାରତରୁ ଖସି ପଳାଇଲେ ଚୋକସି। ଆପଣ ଜାଣନ୍ତି 2018 ମସିହାରେ ଚୋକସି ଦେଖିବା କି ଭାରତରୁ ଖସିଗଲେ ସମସ୍ତଙ୍କୁ ଚକମା ଦେଇକି। ମୁମ୍ବାଇ କୋର୍ଟରେ ଦେଖିବା କି ୱାରେଣ୍ଟ ସମନ ଜାରି କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ସେ ଖସିଗଲେ। 2018 ଜାନୁଆରୀରେ ସାମ୍ନାକୁ ଯେତେବେଳେ ଆସିଲା 13,500 କୋଟିରୁ ଅଧିକ ଟଙ୍କାର ଘୋଟାଲାରେ ବ୍ୟାଙ୍କ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ମେହୁଲ ଚୋକସି। ଭାରତରୁ ଖସି ପଳାଇଲେ 2018 ମସିହାରେ। ଚୋକସି ପ୍ରଥମେ ଆମେରିକା ଗଲେ, ପରେ ଆଣ୍ଟିଗୁଆ ଖସି ପଳାଇଥିଲେ, ଆପଣ ମଧ୍ୟ ତାହା ଜାଣନ୍ତି। ମାର୍ଚ୍ଚ 2019ରେ କ'ଣ ହେଲା? ମେହୁଲ ଚୋକସିଙ୍କୁ ନେଇକି ଯେତେବେଳେ ଆମେ ଦେଖିଲୁ, ଦେଶରେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲା ଏବଂ ତାଙ୍କ ବିରୋଧରେ ମାମଲା ଚାଲିଲା, ୟାର ଭିତରେ ମେହୁଲ ଚୋକସିଙ୍କ ସମ୍ପର୍କୀୟ ନୀରବ ମୋଦି ଲଣ୍ଡନରୁ ଗିରଫ ହେଲେ। ଏବଂ ନୀରବ ମୋଦିଙ୍କ କଥା ଆପଣ ଜାଣନ୍ତି, ପିଏନବି ବ୍ୟାଙ୍କ ଘୋଟାଲା ମାମଲାରେ ସେ ଗିରଫ ହେଲେ। ମାର୍ଚ୍ଚ 2023ରେ କ'ଣ ହେଲା ନା ରେଡ୍ କର୍ଣ୍ଣର ନୋଟିସ୍ ହଟାଇଲା ଇଣ୍ଟରପୋଲ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ମେହୁଲ ଚୋକସିଙ୍କୁ ନେଇକି ଏଭଳି ତଥ୍ୟ ସାମ୍ନାକୁ ଆସିଲା, 2023 ମାର୍ଚ୍ଚ ମାସରେ ରେଡ୍ କର୍ଣ୍ଣର ନୋଟିସ୍ ହଟାଇଲା ଇଣ୍ଟରପୋଲ। 2024ରେ ଆପଣ ଦେଖନ୍ତୁ, ଚୋକସିଙ୍କୁ ନେଇକି ଯେତେବେଳେ ପୁରା ନୂଆ ନୂଆ ଘଟଣାକ୍ରମ ସାମ୍ନାକୁ ଆସିଲା, ଦର୍ଶକ ବନ୍ଧୁ, ଚୋକସି ଏବଂ ତାଙ୍କ ସ୍ତ୍ରୀ ଆଣ୍ଟିଗୁଆରୁ ବେଲଜିୟମ ପଳାଇଲେ ଖୁବ ଚତୁରତା ସହିତ। ଏଠି ଯେତେବେଳେ ଆପଣ ଜାଣନ୍ତି, ବେଲଜିୟମ ସହିତ ଭାରତର ସମ୍ପର୍କ କେତେ ସୁଦୃଢ଼ ଅଛି, ପ୍ରତ୍ୟର୍ପଣ ନେଇ ଭାରତ ସହିତ ଚୁକ୍ତି ମଧ୍ୟ ରହିଛି। ୟାର ଭିତରେ 2024 ମସିହାରେ ଚୋକସି ତାଙ୍କ ପତ୍ନୀ ଆଣ୍ଟିଗୁଆରୁ ପଳାଇଲେ ବେଲଜିୟମକୁ, ସୁରକ୍ଷିତ ସ୍ଥାନ ଭାବିଲେ ବେଲଜିୟମକୁ ଏବଂ ବେଲଜିୟମ ପଳାଇଲେ ଚୋକସି। 2024 ଫେବୃଆରୀରେ ଦେଖିବା କି କ୍ୟାନ୍ସର ଚିକିତ୍ସା ପାଇଁ ବେଲଜିୟମ ଯାଇଥିବା ମେହୁଲଙ୍କ ଓକିଲ କୋର୍ଟକୁ ଜଣାଇଲେ। ଯେତେବେଳେ ମେହୁଲ ଚୋକସିଙ୍କୁ ନେଇକି ତାଙ୍କ ଓକିଲ ଯେତେବେଳେ କହିଲେ କି ତାଙ୍କର ଯେତେବେଳେ କ୍ୟାନ୍ସର ଚିକିତ୍ସା ପାଇଁ ଏବଂ 2025 ମାର୍ଚ୍ଚରେ ଚୋକସି ତାଙ୍କ ସ୍ତ୍ରୀ ବେଲଜିୟମର ଏଫ୍ ରେସିଡେନ୍ସି ନାଗରିକତା ହାସଲ କଲେ। ଇଏ ହେଉଛି 2025। ସେହିପରି ମେହୁଲ ଚୋକସି ଏବଂ ବେଲଜିୟମରୁ ଗିରଫ ହେଲେ, ପ୍ରତ୍ୟର୍ପଣ ପାଇଁ ବେଲଜିୟମକୁ ଅନୁରୋଧ। ଭାରତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ଫୋନ୍ କଲ୍ ସବୁ ଚିତ୍ର ବଦଳାଇ ଦେଇଛି। ଅଭିଷେକ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ। ଅଭିଷେକ, ଭାରତ ପ୍ରତ୍ୟର୍ପଣ ହେବେ କି ମେହୁଲ ଚୋକସି? କାହିଁକି ନା ଆମେ ଜାଣିଛୁ ବେଲଜିୟମକୁ ନିବେଦନ କରାଯାଇଥିଲା, ଭାରତ ବେଲଜିୟମ ଭିତରେ ପ୍ରତ୍ୟର୍ପଣ ଚୁକ୍ତି ରହିଛି, କିନ୍ତୁ ମୋଦିଙ୍କର ଗୋଟିଏ କଲ୍ ଇଏ ସବୁ କିଛି ଓଲଟପାଲଟ କରିଦେଲା।
ନିଶ୍ଚିତ ଭାବରେ ସ୍ୱାଗତିକା, ଏ ସମୟରେ ସେ ବଡ ଖବର ଯାହା ଆମେ କହିବା କି ମୋଦିଙ୍କ ଗୋଟିଏ ଫୋନ କଲ୍, କାରଣ ଆମେ କହିବା କି ଗୋଟିଏ ସପ୍ତାହ ଭିତରେ ଏ ଦ୍ୱିତୀୟ ହେବା ପାଇଁ ଯାଉଛି। କାରଣ ପ୍ରଥମର ତହବୁର ରାଣା, ଯିଏକି ଗୋଟେ ଆତଙ୍କବାଦୀକୁ ଆମେରିକା ଭଳିଆ ଶକ୍ତିଶାଳୀ ରାଷ୍ଟ୍ରରୁ ଆମେ ନେଇ ଆସିଛୁ, ତ ମେହୁଲ ଚୋକସି ଭଳିଆ ଯିଏ ଅର୍ଥନୈତିକ ଘୋଟାଲା କରିଛନ୍ତି 13,500 କୋଟି ଟଙ୍କାର, ତ ତାଙ୍କୁ ମଧ୍ୟ ଅଣାଯିବାର କଥା ଏବେ ସାମ୍ନାକୁ ଆସିଛି। ଏବଂ ନରେନ୍ଦ୍ର ମୋଦିଙ୍କ ଗୋଟିଏ କଲ୍ ଆମେ କହିବା କି ଆମ କୂଟନୀତିଜ୍ଞ ଜିତ୍ ଆଡକୁ ଯାଉଛି। ଏବଂ ୟା ପରେ ମେହୁଲ ଚୋକସିଙ୍କ ପରେ ନୀରବ ମୋଦି, ବିଜୟ ମାଲ୍ୟାଙ୍କ ଭଳିଆ ଯୋଉମାନେ ଇକୋନୋମିକ ଅଫେଣ୍ଡର ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଣାଯିବ। ଏବଂ ମେହୁଲ ଚୋକସିଙ୍କ କଥା ଆପଣ ଯାହା କହୁଥିଲେ, 2018 ମସିହାରେ ପିଏନବି ସ୍କାମରେ ସେ ଜଡିତ ଥିଲେ ଏବଂ ତାଙ୍କର ଯୋଉ ଗୀତାଞ୍ଜଳି ଜେମ୍ସ ରହିଛି, ସେଇଥିରେ ସେ ସ୍କାମ କରିଥିଲେ ଏବଂ 13,500 କୋଟି ଟଙ୍କାର ସ୍କାମ ତାଙ୍କର ଯୋଉ କରିଥିଲେ। ତାପରେ ସେ ଆଣ୍ଟିଗୁଆ ଯାଇଥିଲେ, ଯୋଉଭଳି ଭାବରେ ଆପଣ କହୁଥିଲେ, ଏବଂ ଏବେ ସେ ବେଲଜିୟମରୁ ଧରା ପଡିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ କି ଭାରତ ଏବଂ ବେଲଜିୟମର ସମ୍ପର୍କ ଭଲ ରହିଛି ଏବଂ ତାଙ୍କୁ ଖୁବ ଶୀଘ୍ର ଅଣାଯିବା ପାଇଁ ବୈଦେଶିକ ମନ୍ତ୍ରାଳୟ କଥା କହିପାରିବା, ଆମର ବିତ୍ତ ମନ୍ତ୍ରୀ ମନ୍ତ୍ରାଳୟ କଥା କହିପାରିବା, ସେଇ ତରଫରୁ ମଧ୍ୟ କୋଶିଶ ଚାଲିଛି। ଏବଂ ତାର ଆମେ କହିବା ଯଦି ପ୍ରଥମ ଷ୍ଟେପ ଯାହା ନିଆଯାଇଛି, ନରେନ୍ଦ୍ର ମୋଦି ଆଜି କଥା ହେଇଛନ୍ତି ଏବଂ ସେ ଗୋଟିଏ କଲରେ ହିଁ, କାରଣ ଯୋଉ ଭାରତ ଆମେରିକା ସହିତ ଚୁକ୍ତି କରିକି ଗୋଟେ ଆତଙ୍କବାଦୀକୁ ଆଣିପାରୁଛି, ଆରାମସେ ସେ ଜଣେ ଅର୍ଥନୈତିକ ଯିଏ ଘୋଟାଲା କରିଛି ତାକୁ ନିଶ୍ଚିତ ଭାବରେ ଆଣିପାରିବେ। ଏବଂ ସେ ଯୋଉ 2018 ମସିହାରେ ଭାରତରୁ ଫେରାର ମାରିଥିଲେ, ତାପରେ ଆଣ୍ଟିଗୁଆ ଯାଇଥିଲେ, ବେଲଜିୟମରେ ଯାଇକି ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆଣିପାରିବେ। ଏବଂ ଆମେ ଯଦି ସ୍ୱାଗତିକା ଆଉ ଗୋଟେ କଥା କହିବା, ସିବିଆଇ ତାଙ୍କ ନାଁରେ ତିନୋଟି ଚାର୍ଜସିଟ୍ କରିଛି। ଇଣ୍ଟରପୋଲ କଥା କହିବା, ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ ଜାରି କରିଛି, ଯୋଉ ରେଡ୍ କର୍ଣ୍ଣର ନୋଟିସ ଦ୍ୱାରା କି ଇଣ୍ଟରପୋଲ, ଇଣ୍ଟରନ୍ୟାସନାଲ ପୋଲିସିଂ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଯୋଉ ଦେଶର ସେ ଲୋକ ଅର୍ଥନୈତିକ ଘୋଟାଲା କରିଥିବ, ସେଇ ଦେଶ ପାଖକୁ ଅଣାଯାଇ ପାରିବ। ଏବଂ ବେଲଜିୟମ ସହିତ ଭାରତର ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଆମେ ତାର ଗୋଟେ ବଡ ଜିତ୍ ହେବା ପାଇଁ ଯାଉଛୁ। ଏବଂ ନରେନ୍ଦ୍ର ମୋଦି ଆଜି ହିଁ ଯେତେବେଳେ ବେଲଜିୟମରେ ଅଟକ ରଖାଯାଇଛି ମେହୁଲ ଚୋକସିଙ୍କୁ, ତାଙ୍କ ସହିତ କଥା ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିବା କି ସେ ଖୁବ ଶୀଘ୍ର ଭାରତ ଆସିବା ପାଇଁ ଯାଉଛନ୍ତି।
ଯେତେବେଳେ ସିବିଆଇ ମାମଲାର ତଦନ୍ତ କରିବା ପୂର୍ବରୁ ଅଭିଷେକ, ମାମୁଁ ମେହୁଲ ଏବଂ ଭଣଜା ନୀରବ ମୋଦି ଦେଶ ଛାଡ଼ି ପଳାଇଥିଲେ। ଏବଂ ଯେଉଁ ପ୍ରତ୍ୟର୍ପଣ ନେଇକି ଆମେ ଆଲୋଚନା କରୁଛେ, ପୂର୍ବରୁ ଆମେ ଦେଖିଛେ ମୁମ୍ବାଇ ଆତଙ୍କୀ ହମଲାର ଅନ୍ୟତମ ମାଷ୍ଟର ମାଇଣ୍ଡ ତହବୁର ରାଣା, ଆପଣ ଯେଉଁ କଥା କହୁଥିଲେ, ତାକୁ ମଧ୍ୟ ତହବୁରକୁ ଆମେରିକାର ପ୍ରତ୍ୟର୍ପଣ ପରେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଯାଇଛି। ଏହାପରେ ନଜର ରହୁଛି ମେହୁଲ ଚୋକସିଙ୍କ ଉପରେ। ଏବଂ ଯେଉଁ କଥା ଆପଣ କହିଲେ, ବେଲଜିୟମ ସହିତ ଚୁକ୍ତି ମଧ୍ୟ ରହିଛି, କାରଣ ଭାରତ ବେଲଜିୟମ ଭିତରେ ପ୍ରତ୍ୟର୍ପଣ ଚୁକ୍ତି ଭିତରେ ହୁଏତ ଯଦି ସେ ଭାରତକୁ ପ୍ରତ୍ୟର୍ପଣ ହେଉଛି, ଅନେକ କିଛି ତଥ୍ୟ, ଇଏ ଭାରତ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା 13,500 କୋଟି ଟଙ୍କାର ଯୋଉ ବଡ ସ୍କାମ କରାଯାଇଛି ଏବଂ ସେଇ ସ୍କାମରେ ନୀରବ ମୋଦି ଏବଂ ମେହୁଲ ଚୋକସି ସେଥିରେ ରହିଛନ୍ତି। ତ ମେହୁଲ ଚୋକସିଙ୍କୁ ଅଣାଯିବା ପରେ ନିଶ୍ଚିତ ଭାବରେ ଅନେକ ଜିନିଷ ସାମ୍ନାକୁ ଆସିବ। ତାଙ୍କର ଏସେଟ ସବୁକୁ ଆଟାଚ କରିବ ଇଡି ହଉ, ସିବିଆଇ ହଉ, ଯୋଉ ତାଙ୍କ ନାଁରେ ଯୋଉ କେସ୍ ସବୁ ରହିଛି ସେଥିରେ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ କରାଯିବ ଏବଂ ସେ କୋଉ ବାଟରେ ପଇସା ଫାଙ୍କିଥିଲେ ଏବଂ ବ୍ୟାଙ୍କକୁ କେମିତି ଏଡେ ବଡ ସ୍କାମ ସେ କରିପାରିଥିଲେ, ସେଥିରେ କେଉଁ ବ୍ୟାଙ୍କର କର୍ମଚାରୀ ଜଡିତ ଥିଲେ ସେ।
ନିଶ୍ଚିତ ଭାବରେ ଭାରତ ପ୍ରତ୍ୟର୍ପଣ ହେବେ କି ମେହୁଲ ଚୋକସି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ, କାହିଁକିନା ଦେଶର ସବୁଠୁ ବଡ଼ ବ୍ୟାଙ୍କ ସ୍କାମ ପିଏନବି ଘୋଟାଲାର ଅଭିଯୁକ୍ତ ମେହୁଲ ଚୋକସି ବେଲଜିୟମରୁ ଗିରଫ ହୋଇଛନ୍ତି। ଅର୍ଥାତ୍ ମୋଦିଙ୍କର ଗୋଟିଏ କଲ୍ ସବୁ କିଛି ଚିତ୍ର ବଦଳାଇ ଦେଇଛି। ଧନ୍ୟବାଦ ଅଭିଷେକ। ଆଗକୁ ରହିଛି।